ସମସ୍ତେ ଯେମିତି ଦେଖିଲେ, ମୁଁ ବି ମା, ମୁଁ ବି ସେମିତି ଦେଖିଲି।
କେତେ
ମୋତେ ଭଲ ଲାଗିଲା। ଆଉ ସମସ୍ତେ ସେମିତି ଆଶୀର୍ବାଦ କରନ୍ତୁ, ସେ ଆଗକୁ ବି ବହୁତ ଭଲ କରିବେ।
ଓକେ, ଆଜି ପୁଅ ବୋହୂ ସମସ୍ତେ ମାନେ ସହ ପରିବାର ସିନେମା ଦେଖିବାକୁ ଆସିଛନ୍ତି। ବାହାଘର ପରେ ଗୋଟେ ଏମିତି ଗୋଟେ ମୁହୂର୍ତ୍ତ, ବୋଧହୁଏ ପୁଣି ଗୋଟେ ଶୁଭର ଦିନ ଆସିଛି ନା ଆମ?
ହଁ, ଶୁଭର ଦିନ ଆସିଛି। ସେ ବି ତା ବେଷ୍ଟ ଦେଇଛି ଆଉ ସମସ୍ତେ ବି ସମସ୍ତେ ଦେଖିକି ସମସ୍ତେ ଭଲ କଲେ, ଆଶୀର୍ବାଦ ଦେଲେ, ସେ ଆହୁରି ଭଲ ବି କରିବ।
ମହାପ୍ରଭୁଙ୍କ ରୂପରେ ପୁଅ ନିଜେ ଅଭିନୟ କରିଛନ୍ତି, ଏ ଲୋମ ଟାଙ୍କୁଲା ଭଳି ପରିସ୍ଥିତି।
ମହାପ୍ରଭୁ ତ ମହାପ୍ରଭୁ, ଆଉ ଇଏ ତ ତାର କଳା କରିଛି, ଦେଖେଇଛି। ଭଗବାନ ଆଶୀର୍ବାଦ କରିବେ, ମୋର ବହୁତ ଆଶା।
ଆଚ୍ଛା, ଆପଣ ମା ଜଗାଙ୍କୁ କେତେ ଭଲ ପାଆନ୍ତି?
ଜଗାଙ୍କୁ ତ ମୁଁ ବହୁତ ଭଲ ପାଏ, ମୋ ଜଗା।
ବୋଧେ ଜଗାଙ୍କ ପାଇଁ ଆଜି ଆପଣଙ୍କ ପରିବାରରେ ଏତେ ଖୁସିର ଲହରୀ।
ଖୁସିର ଆଶୀର୍ବାଦ, ସବୁ ଜଗାର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନ ହେଇଥିଲେ ଆମେ ଏତେ ଖୁସିରେ ନଥାନ୍ତୁ।
ଜଗାଙ୍କ ପାଖରେ କିଛି ମାଗିବା ପାଇଁ ଚାହିଁବେ?
ଜଗା ଯାହା ଦେବା କଥା ଦେବେ, ମାଗିବି କ'ଣ? ସିଏ ତ ଅନ୍ତର୍ଯାମୀ, ସିଏ ସବୁ କିଛି ଆଶୀର୍ବାଦ କରିବେ।
ବୋହୂ ସିନେମା ଦେଖି କେତେ ଖୁସି ହେଲେ, ମାନେ ଶାଶୁ ବୋହୂ?
ଖୁସି ତ ହେଲୁ।
ଏ ପ୍ରଥମ ଥର ଆସିଛନ୍ତି ଶାଶୁ?
ପ୍ରଥମ ଥର ନାହିଁ, ମୋ ପୁଅର ଯେତେ ଫିଲ୍ମ ହୁଏ ମୁଁ ବି ଆସେ, ଦେଖେ।
ମାନେ ବୋହୂଙ୍କ ସହିତ?
ବୋହୂ ସହିତ ତ ଖୁସି।
ଓକେ ମା, କେମିତି ଲାଗିଲା?
ଜଗନ୍ନାଥଙ୍କ ପ୍ରଥମେ ତ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମୁଭି ତାର ପଚାରିବାର ନାହିଁ, କେମିତି ଲାଗିଲା ଯଦି ପଚାରିବେ ଏଟା ଭଲ ଲାଗିବନି। ଇଏ ତ ଯେତେ ଥର ଦେଖିଲେ ବି ନୂଆ ଲାଗିବ, ଯେତେ ଦେଖିଲେ ବି ନୂଆ ଲାଗିବ। ଆଉ କ'ଣ କହୁଛନ୍ତି?
ପୁଅ ନିଜେ ମହାପ୍ରଭୁଙ୍କ ଚରିତ୍ରରେ ଅଭିନୟ କରିଥିଲେ, ଇଏ କେତେ ଖୁସିର ବିଷୟ ବାପା ହିସାବରେ ଆପଣ ଦେଖି ନିଜ ପୁଅ ଜଗନ୍ନାଥଙ୍କ ଭୂମିକାରେ ଅଛି।
ଏଇଟା ଗର୍ବର ବିଷୟ, ଖାଲି ଖୁସି ନୁହେଁ, ଏଇଟା ଗର୍ବର ବିଷୟ, ଏଇଟା ବହୁତ ଗର୍ବର ବିଷୟ। ଆଉ ସେଇଟା ତା ଖୁସି କ'ଣ, ଆମେ ତା ଖୁସି କିଛି ଆକଳନ ନାହିଁ।
ବୋଧେ ବୋହୂ ଆସିଲା ପରେ ପୁଅଙ୍କ ଉପରେ ନଜର ସମସ୍ତଙ୍କର ଯାଉଛି, ମାନେ ଏବେ ପୁରା ଚର୍ଚ୍ଚାରେ ଅଛନ୍ତି ଜ୍ୟୋତି ଭାଇ ଆଉ ଭାଉଜ।
ସେ ସବୁ ଆପଣମାନଙ୍କ ଆଶୀର୍ବାଦ। ଆପଣମାନେ ହେଲେ ମାନେ କ'ଣ କହନ୍ତି, ତା କିଛି ଆକଳନ ନାହିଁ। ଆପଣ ଚାହିଁଲେ ସେ ଉପରକୁ ଉଠିଯିବ, ଆପଣ ଚାହିଁଲେ ସେ ତଳକୁ ଖସିଯିବ। ଯେକୌଣସି ଲୋକ, let it do anywhere, media ହେଉଛି ତ ମେନ୍।
କିନ୍ତୁ ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ସମସ୍ତେ କହୁଛନ୍ତି ଜ୍ୟୋତିଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିଛି ହେରି, ତାଙ୍କ ପରଫର୍ମାନ୍ସ ଡେଭଲପ୍ ହେଇଛି। ଏସବୁ କେମିତି ମାନେ?
ସେ କେମିତି ହେଲା ଏଟା ଆଲୌକିକ ମାନେ ନବକଳେବର ଯୋଗୁଁ ହେଇଗଲା କି କ'ଣ?
ପ୍ରଯୋଜକ ବିନି ସାମଲଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ତ ସିଏ ତ ସବୁବେଳେ ଜ୍ୟୋତିକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଫିଲ୍ମରେ ଜ୍ୟୋତି ବହୁତ ଡେଭଲପ୍ ବି କରୁଛି।
ପୁଅ ବୋହୂଙ୍କ ପାଇଁ କ'ଣ ଆଶୀର୍ବାଦ ଦେବେ?
ପୁଅ ବୋହୂ ତ ସବୁବେଳେ ଆଶୀର୍ବାଦ ରହିବ, ଦେବି କ'ଣ ଆଶୀର୍ବାଦ?
ପୁଅ।